ଆଜି ଟିକେ ଡେଟା ସ୍ପେଶାଲ ଅଛି, ମୋ ସାନ ଭଉଣୀର ବାର୍ଥଡେ ଲିଜାର। ଆଉ ତା ପାଇଁ ମୋ ମମି ବନେଇଛି ଚକୁଳି ପିଠା। ଆଉ ମାନେ ତାର ଏଇଟା ଆମ ଫେଭରାଇଟ୍, ଏଇଟା ସେ ପୁରା ମସ୍ତ ବନାଏ। ଗୋଟେ ଡାଲମା ଆଉ ଏଇଟା କ୍ଷୀରି। ଆଉ ମୋ ସାନ ଭଉଣୀ କହିବ ନା ମୁଁ ଧଳା କ୍ଷୀରି ଖାଇବିନି, ଧଳା ଧଳା କଲର୍ ଖାଇବିନି, ତ ସେଥିପାଇଁ ତା ପାଇଁ ସେ ସବୁବେଳେ ଏଇଭଳିଆ ବନାଏ। ମମି କ୍ଷୀରି ବନେଇଛି, ଏଇଟା କିନ୍ତୁ ବହୁତ ଟେଷ୍ଟି। ଆଉ ରସଗୋଲା ଆଉ ଏତିକି। ଆଉ ତ ଆଜିର ଏଇଟା ବାର୍ଥଡେର ସ୍ପେଶାଲ। ଆଉ ଯେତେ କେକ୍ କାଟ, ଯାହା କର, ବୁଲିବାକୁ ଯାଅ, କିନ୍ତୁ ମା ମାନଙ୍କର ତ ଏଇଟା କମ୍ପଲସରି। ଆଉ ଚକୁଳି ପିଠା ହବ, ଡାଲମା ହବ, କ୍ଷୀରି ହବ, ଆଉ ଯୋଉ ଷଠି ଠାକୁରଙ୍କ ପୂଜା ହବ, ଏସବୁ ମାନେ କମ୍ପଲସରି ଦରକାର ମାନେ ଦରକାର, ନହେଲେ ସେ ବାର୍ଥଡେ କମ୍ପ୍ଲିଟ୍ ହବନି। ତ ସେଥିପାଇଁ ଆମର ସବୁ ବର୍ଷ ଏମିତି ପୂଜା ହୁଏ, ମୋର ହୁଏ, ଲିଜାର ହୁଏ, ପାୟଲର ହୁଏ, ଭଲ ଲାଗେ। ଆଉ ମୁଁ ଗୋଟେ ଭାବିଲି, ମୁଁ କହିଲି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା, ଆଜି ବାର୍ଥଡେଟା ଅଛି, ସ୍ପେଶାଲ ଡେ ଅଛି। ଆଉ ଦେଖିବା ଇଭିନିଂ ଯାଏଁ କ'ଣ ହେଉଛି, ଆଉ ଦିନଟା କେମିତି କଟୁଛି। ଆଉ ଓକେ, ବାଏ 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 ବାଏ, ମୁଁ ଯାଏ। ହଁ, ଭଲ ଲାଗିଲା। ଆମର ଲିଜା ବାର୍ଥଡେ ନା, ସେଥିପାଇଁ ଷଠି ପୂଜା ହଉଛନ୍ତି। 30 ବର୍ଷ ହେଇଗଲା ତାକୁ।
ଲିଜା ବେଟାର କେତେ ବୟସ ହେଲା ଲୋ?
32।
32।
ମମି 23।
ବନ୍ଦ ହେଇଗଲା ଆମର।
ଓକେ, ସଇଲା। ଲିଜା ତାଙ୍କ ପାଠ ସେତିକି ଥିଲା। କ୍ଷୀରି ଦେବି କୋଉଠି? ମୁଁ ଏମିତି ଢଳା ହବ।
ହଁ, ପତ୍ରରେ ସବୁ ପାଣି ଚଢ଼େଇବ ନା, ଇଆଡ଼ୁ ଦେ, ଇଆଡ଼ୁ ଦେ।
ପୁରା ଧଳା ହବ ସବୁ?
ନା ନା ନା, ଅଳ୍ପ ଟିକେ ଟିକେ।
ସେପଟୁ ପଳେଇବ।
ଚକୁଳି ରଖିକି ଢାଳିଥାନ୍ତା ନା।
ସେ ମମି କହିଲେନି।
ହଁ।
ଏତିକି ମମି?
ହଁ, ଏତିକି ଢାଳିଥାଅ।
ଦେଖିବି ଦିଅ ଚକୁଳି।
ହେଲା ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ପୂଜାର ଇନଭଲଭମେଣ୍ଟ ଅଛନ୍ତି।
ମୋର ପୂଜା ହୁଏ ଯେ ମୋର କିନ୍ତୁ ମନ ରହେନି। ଓକେ।
ଥାଳି ରଖିଦଉନୁ।
ଥାଳିରେ।
ହଁ, ଲାଗିବନି ତଳେ।
ଆଉ ମିଠା
ସେପଟୁ।
ହାତରେ ରଖିଦେ।
ବାଟରେ।
ଦେଇଦିଅ, ତାପରେ ମୁଁ ଖାଇବି ମିଠା ତ।
ଆଉ ଯାହାର ବାର୍ଥଡେ ସିଏ ଖାଇବ ନା ତମେ ଖାଇବ? ଏଇ ଅଳତା ପିନ୍ଧିବ।
ହଁ, ଏଠି ବସିଛି ଲାଗିଯିବ ବୋଲି। ହଁ, ଆଉ ଆମେ କହୁଛୁ ହଁ ଲାଗିବ।
ଓକେ।
ହୁଳହୁଳି କିଏ ପକେଇବ?
ଜୟ। ଧନ ପକେଇବେ।
ହଁ, ସତରେ। ଆଉ ଗୋଟେ।
ମୋ ହାତ ଧୋଇକି ଆସେ।
We all are in black.
ତିନି ବ୍ଲାକ୍ ଖାଲି ସିଏ ଇଭିନିଂ ହବ ବ୍ଲାକ୍।
ମତେ ବସିବା କଥା।
ପକା।
ଲିଜା ନିଜେ ପକାଏ କି ନ ଜାଣିଲେ?
ଆଉ ମୁଁ ମୋ ବାହାଘର ଦିନ ନିଜେ ନିଜେ ପକେଇ ଦେଇଥିଲି।
ନାଇଁ, ଆମର ଅଭ୍ୟାସ ଅଛି, ମମି ଆମକୁ ଅଭ୍ୟାସ କରେଇ
ନେ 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 ନେ।
ଛାଡ଼ି ଦେଇଛି।
ଗଲା ଲୋ, ତା ଅଫିସିଆଲ ଗଲା ଲୋ।
ଗାଧେଇ ପଇଲା।
ଅଫିସିଆଲ ଗାଧେଇଲା ଲୋ।
ହେ ପ୍ରଭୁ, ସବୁ ହେଇଯାଉ।
ଟେକିଦବ ଥାଳି ଆଉ।
ଏ ଦୀପ ଟିକେ ଦେଇଦିଅ, ଆଉ ଗୋଟେ ସହିତ ଦେଇଦିଅ।
ସେଥିରେ ବଡ଼ ଥାଳି ଦବ କି?
ହଁ, ବଡ଼ ପକେଇଦେବି।
ଜଳିଗଲାଣି।
ହଁ।
ଆଉ ଗୋଟେ ସଳିତାଣି ପକେଇଦେବି।
ନା ନା।
ଆୟୁଷ୍ମତୀ ଭବି ନା ଭବି ନା କଣ କହିଲି? ଆୟୁଷ୍ମତୀ ଭବ।
ମତେ
ହୁଁ, ପାଇଲୁ ଚାଲୁ।
ଦେଖ ବଡ଼।
ଏଇ ଯୋଉ
କହିଲା ମତେ ମତେ ଷ୍ଟାର୍ଟ।
ସାଙ୍ଗେ ସାଙ୍ଗେ ସରିଗଲା।
ଭଲ ନଥିଲା।
ଖାଇଦେଲି।
ହାପି ବାର୍ଥଡେ ୱିଶ କରୁନି ବା ଧର।
କାଟିଦେଲା।
Happy birthday to you.
Thank you.
Happy birthday, Pragya. Happy birthday, Prajanna.
ଦେବେ ନା ରହିଗଲା ତିନି ଗୁଣିଆ ପରଟା। ନିଅ।
ଭାଇକି ଆଗ ଦେ।
ନା, ମମି।
ଏବେ କ୍ୟାମେରାମ୍ୟାନ।
ହୁଁ।
ଡ୍ୟାଡି ଯୀଶୁ ଖ୍ରୀଷ୍ଟ ହେଇଗଲେ।
ଚାଲି ଚାଲି। ମତେ ଏତେ ବଡ ଗିଫ୍ଟ ଦେଲା।
ଆଉ 90 ଟଙ୍କା।
90 ଟଙ୍କା କହୁଛନ୍ତି।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
କଣ କଣ ଅଛି ଟିକେ ଆମକୁ ଦେଖେଇ ଦିଅ, କାଢିକି ଟିକେ ଦେଖାଅ ଆମକୁ।
ଖାଇବାରେ।
ଏ ଚକୋଲେଟ, ହଁ, ଆଉ ବାବା, ଆଉ
ଖାଲି ବେ।
ଆଉ କଣ ଏଟା? ୱା ୱା, ସୁପର, ତିନି କୋଣିଆ ପଲଟା।
ସର୍ବଶେଷରେ ଏଇଟା, ସରି, ଏଇଟା।
ଆମର ବର୍ତ୍ତମାନ
ଦେଇଦିଅ, ଗେଲା ଦେଇଦିଅ।
ବ୍ଲଗିଂ କରିବେ କି?
ନା, ତମେ ଦିଅ।
ଆମର ପାଇଲ ଦେଲା 5।
ସାର୍ଟିଫିକେଟ।
ଆମର ବର୍ତ୍ତମାନ କେକ୍ କଟା ହେଲା।
ତମେ ଏତେ କରିବ ବୋଲି ମୁଁ ଜୀବନ ଜାଣିଛି। ମୁଁ ଜାଣିଥିଲେ ତମକୁ ମୁଁ ନିଜ ଆଡୁ ଦେଇଦେଇଥାନ୍ତି ଚାକିରି। ଆଉ ମୁଁ ରଖିଦଉଛି, ଖରାପ ହେବନି।
ଆସ ଆସ, ନେଇକି ଆସ।
ବିସ୍ତର ବିସ୍ତର।
Happy birthday, Prajanna. Birthday, Liza ବେଟା।
Happy birthday.
ବାହାରି ନା ନେଲ।
ହଁ, ଭଲ ଭଲ।
ହାପି ବାର୍ଥଡେ।
ଦେ ତଳେ ତଳେ।
ଲିଜା ବେଟା।
ଧନ୍ୟବାଦ।
Happy birthday, Pragya. Happy birthday.
ଆଜି ଆମର ବାର୍ଥଡେ ମସ୍ତ ସେଲିବ୍ରେସନ ହେଲା। ଆଉ ଯେହେତୁ ସାନ ଭଉଣୀ ଜନ୍ମଦିନ ଥିଲା, ସକାଳେ ତ ଭିଡ଼ିଓ ବନେଇଥିଲି। ଆଉ ଆମର ଚକୁଳି ପିଠା, ଡାଲମା, କ୍ଷୀରି ଆଉ ରସଗୋଲା ସବୁ ତ ହେଇଥିଲା, ମୁଁ କହିଦେଇଥିଲି, ତ ଖାଇ ଦେଇଥିଲୁ, ମସ୍ତ ଏନ୍ଜୟ କଲୁ। ଆଉ ଭିଡ଼ିଓ ଦେଖିବେ, ଭଲ ଲାଗିବ। ଆଉ ରାତି 12ଟାରେ ବି ସେଲିବ୍ରେସନ କଲୁ, ପୁଣି ଡିନର ବାଲା ବି ସେତେବେଳେ ସେଲିବ୍ରେସନ କରିଦେଲୁ। ଆଉ ତାକୁ ସବୁ ଗିଫ୍ଟ ମିଳିଛି, ତାକୁ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇଟା ବି କେମିତି ହେଇଛି କହିବେ ମୋତେ। ଆଉ ଆପଣ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ, ନମସ୍କାର, thank you.